Friends, welcome to Shastri Tech YouTube channel. ଯଦି ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ଜୟୀ ରାଜଗୁରୁ ବିଷୟକୁ। ଏହି ବିଷୟରେ ଅସ୍ମତ୍ ଶବ୍ଦର ପ୍ରୟୋଗ ବିଶେଷ ଭାବରେ ହୋଇଅଛି। ଦେଖନ୍ତୁ, ଭାରତବର୍ଷମ୍ ଅସ୍ମାକಂ ଦେଶ। ଭାରତବର୍ଷମ୍ ଅର୍ଥାତ୍ ଭାରତବର୍ଷ, ଅସ୍ମାକମ୍ ଏଠାରେ ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନରେ ଅସ୍ମାକମ୍ ହୋଇଛି, ଅର୍ଥାତ୍ ଆମ୍ଭମାନଙ୍କର ଦେଶ। ତାହେଲେ ଭାରତବର୍ଷମ୍ ଅସ୍ମାକମ୍ ଦେଶ, ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଏଷ ଦେଶ ଅସ୍ମାକମ୍ ମାତୃଭୂମି, ଅର୍ଥାତ୍ ଏହି ଦେଶ ଆମ୍ଭମାନଙ୍କର ମାତୃଭୂମି। ବୟମ୍ ସର୍ବେ ଅସ୍ୟ ଦାୟାଦାଃ। ବୟମ୍ ଏହା ହେଉଛି ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନାନ୍ତ ପଦ। ଅହମ୍, ଆବାମ, ବୟମ୍। ତାହେଲେ ବୟମ୍ ଆମ୍ଭେମାନେ, ସର୍ବେ ସମସ୍ତେ, ଅସ୍ୟ ଦାୟାଦାଃ ଅର୍ଥାତ୍ ଏହି ଭାରତବର୍ଷର ସନ୍ତାନ ସନ୍ତତି ଅଟୁ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭିଃ ଏହା ହେଉଛି ଅସ୍ମତ୍ ଶବ୍ଦର ତୃତୀୟ ବିଭକ୍ତି ବହୁବଚନାନ୍ତ ପଦ। ମୟା, ଆବାଭ୍ୟାମ, ଅସ୍ମାଭିଃ ଅର୍ଥାତ୍ ଆମ୍ଭମାନଙ୍କ ଦ୍ୱାରା, ଏଷା ଏହା, ଅର୍ଥାତ୍ ଏ ଯେଉଁ ଭାରତବର୍ଷ ମାତୃଭୂମି, ମାତୃରୂପେଣ ପୂଜ୍ୟତେ ଅର୍ଥାତ୍ ଏହା ଆମ୍ଭମାନଙ୍କ ଦ୍ୱାରା ମାତା ରୂପରେ ପୂଜା ପାଇଥାଏ। ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକାଃ ଅର୍ଥାତ୍ ବିଦେଶୀ ଲୋକମାନେ, ବହୁବାରମ୍ ବହୁତ ଥର, ଅସ୍ୟାଃ ଉପରି, କସ୍ୟାଃ ଉପରି ନା ମାତୃଭୂମେଃ ଉପରି, ଅର୍ଥାତ୍ ମାତୃଭୂମିର ଉପରେ ଆକ୍ରମଣಂ କୃତବନ୍ତ ଆକ୍ରମଣ କରିଥିଲେ। ଏଠି ଦେଖିବା କୃତବନ୍ତଃ, କୃ ଧାତୁ ତବତୁ ପ୍ରତ୍ୟୟ ର ବହୁବଚନରେ କ'ଣ ହେଇଛି ନା କୃତବନ୍ତ। ଆଙ୍ଗ୍ଲୋଜନାଃ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ, ଅର୍ଥାତ୍ ଇଂରେଜ ଲୋକମାନେ ବାଣିଜ୍ୟಂ କର୍ତ୍ତୁମ୍, କୃ ଯୋଗ ତୁମୁନ୍, କର୍ତ୍ତୁମ୍ ଅର୍ଥାତ୍ କରିବା ପାଇଁ, ଅତ୍ର ଆଗତବନ୍ତଃ ଅର୍ଥାତ୍ ଏହି ଦେଶକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମାନୁସାର କ'ଣ ହୋଇଛି ନା ଅତ୍ର ଅର୍ଥାତ୍ ଅସ୍ମିନ୍ ଭାରତବର୍ଷେ, ଏହି ଭାରତବର୍ଷରେ, ସ୍ଥିତ୍ୱା ରହିକରି, ଅସ୍ମାନ୍ ଏହା ମଧ୍ୟ ଅସ୍ମତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନାନ୍ତ ପଦ। ମାମ୍, ଆବାମ, ଅସ୍ମାନ୍ ଆମ୍ଭମାନଙ୍କୁ, ଅସ୍ମାନ୍ର ଅର୍ଥ ହେଉଛି ଆମ୍ଭମାନଙ୍କୁ, ଶାସିତବନ୍ତ ଶାସନ କରିଥିଲେ। କେଉଁମାନେ ନା ଆଙ୍ଗ୍ଲୋ ଜନା, ଇଂରେଜ ଲୋକମାନେ। ତେଷାಂ ଶାସନେନ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ। ତେଷାಂ କେଷାಂ ନା ଆଙ୍ଗ୍ଲୋଜନାନାಂ ଅର୍ଥାତ୍ ଇଂରେଜ ଲୋକମାନଙ୍କର ଶାସନରେ, ଶାସନ ଦ୍ୱାରା, ଭାରତୀୟାଃ ଯେଉଁ ଭାରତରେ ବାସ କରୁଥିବା ଲୋକମାନେ, ଅକଥନୀୟ ଯେଉଁ ଯାହାକୁ କହିହେବ ନାହିଁ ତାକୁ କୁହାଯାଏ ଅକଥନୀୟ, ଦୁଃଖମ କିପରିକା ଦୁଃଖ ନା ଅକଥନୀୟ ଦୁଃଖ, ପ୍ରାପ୍ତବନ୍ତ ଅକଥନୀୟ ଦୁଃଖକୁ ପ୍ରାପ୍ତ କରିଥିଲେ।
ଭାରତಂ ତେଷାಂ ଶାସନାତ୍ ମୋଚୟିତୁಂ ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତಂ ଭାରତକୁ, ତେଷାಂ ଅର୍ଥାତ୍ ଆଙ୍ଗ୍ଲୋ ଜନାନାಂ ଆଙ୍ଗ୍ଲୋ ଇଂରେଜ ଲୋକମାନଙ୍କର, ଶାସନାତ୍ ଶାସନରୁ, ମୋଚୟିତୁಂ ରକ୍ଷା କରିବାକୁ, ବହବଃ ନେତାର ବହୁତ ନେତାମାନେ, ଅଗ୍ରେ ଆଗତା ସମ୍ମୁଖକୁ ଆସିଥିଲେ, ଅର୍ଥାତ୍ ନେତା ରୂପରେ ନିଜର ପ୍ରତିନିଧିତ୍ୱ ପ୍ରଦର୍ଶନ କରିଥିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନମ୍ ଦତ୍ତବନ୍ତଃ। ତେ ଅର୍ଥାତ୍ ତେ କେ ନେତାର ଅର୍ଥାତ୍ ନେତାମାନେ, ଅସ୍ମଭ୍ୟମ୍ ଏହା ହେଉଛି ଅସ୍ମତ୍ ଶବ୍ଦର ଚତୁର୍ଥୀ ବିଭକ୍ତି ବହୁବଚନାନ୍ତ ପଦ, ଅର୍ଥାତ୍ ଆମ୍ଭମାନଙ୍କୁ, ସେଇ ନେତାମାନେ ଆମ୍ଭମାନଙ୍କୁ ଉଦ୍ବୋଧନମ୍ ଦତ୍ତବନ୍ତ ଉଦ୍ବୋଧନ ଦେଇଥିଲେ। ଅସ୍ମାସୁ ବହବଃ ମାରିତାଃ। ଅସ୍ମାସୁ ଏହା ହେଉଛି ଅସ୍ମତ୍ ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନାନ୍ତ ପଦ। କିପରି ରୂପ ଚାଲିବ ସପ୍ତମୀ ବିଭକ୍ତିରେ ଅସ୍ମତ୍ ଶବ୍ଦର? ନା ମୟି ଆବୟଃ ଅସ୍ମାସୁ, ଅର୍ଥାତ୍ ଆମ୍ଭମାନଙ୍କ ମଧ୍ୟରୁ, ବହବଃ ମାରିତାଃ ବହୁତ ମୃତ୍ୟୁବରଣ କରିଥିଲେ। ଆଙ୍ଗ୍ଲୋ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ। ଆଙ୍ଗ୍ଲୋ ଶାସକମାନେ ଅସ୍ମତ୍, ଏହା ହେଉଛି ଅସ୍ମତ୍ ଶବ୍ଦର ପଞ୍ଚମୀ ବିଭକ୍ତି ବହୁବଚନାନ୍ତ ପଦ, ଆମ୍ଭମାନଙ୍କ ଠାରୁ, ସୁଖಂ ନୀତବନ୍ତ ସୁଖକୁ ଛଡ଼ାଇ ନେଇଥିଲେ। ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜଃ ମୁକୁନ୍ଦ ଦେବ। ତଦାନୀಂ ଅର୍ଥାତ୍ ସେତେବେଳେ, ଖୋର୍ଦ୍ଧା ରାଜ୍ୟସ୍ୟ ଖୋର୍ଦ୍ଧା ରାଜ୍ୟର, ରାଜା ଆସୀତ୍ ରାଜା ଥିଲେ, ଠକୁର ରାଜଃ ମୁକୁନ୍ଦ ଦେବ। ରାଜା କିଏ ଥିଲେ ନା ଠକୁର ରାଜ ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତାଙ୍କର ଅର୍ଥାତ୍ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପାରିକଃ ଗୁରୁଃ। ସିଏ ମନ୍ତ୍ରୀ ଥିଲେ, ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ ତଥା ସିଏ ରାଜ ପରିବାରର ଗୁରୁ ମଧ୍ୟ ଥିଲେ, ପାରମ୍ପରିକ ଗୁରୁ ମଧ୍ୟ ଥିଲେ। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ, ଅର୍ଥାତ୍ ଆଙ୍ଗ୍ଲୋ ଶାସନର ବିରୋଧରେ 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ଅଭବତ୍। କେବେ ହେଲା ନା 1817 ମସିହାରେ ଆଙ୍ଗ୍ଲୋ ଶାସନ ବିରୋଧରେ ଗୋଟିଏ ମହାନ ପ୍ରଜା ସଂଗ୍ରାମ ହୋଇଥିଲା, ଅର୍ଥାତ୍ ପ୍ରଜାମେଳି ଯେଉଁଟାକୁ କୁହାଯାଉଛି। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାಂ ନୀତବାନ ଜୟୀ ରାଜଗୁରୁ। ସେଇ ସଂଗ୍ରାମର, ସେଇ ଯେ ସଂଗ୍ରାମ ହୋଇଥିଲା ବା ପ୍ରଜାମେଳି ହୋଇଥିଲା, ସେହି ସଂଗ୍ରାମର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ନା ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମିବ ଆସୀତ୍। ତାଙ୍କର ଯେଉଁ ଭାଷଣ ଥିଲା ସିଏ ପୁରା ତୀକ୍ଷ୍ଣ ଅସ୍ତ୍ର ପରିକା ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କର ଆହ୍ୱାନରେ ଖୋର୍ଦ୍ଧା ରାଜ୍ୟରେ ଥିବା ପାଇକ ଜାତି ଏକତ୍ରିତ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲୋ ଶାସକାନାಂ ପ୍ରତିରୋଧಂ କୃତବନ୍ତ। ସମସ୍ତେ ମିଳିକରି ଅର୍ଥାତ୍ ମିଶିକରି ଆଙ୍ଗ୍ଲୋ ଶାସକମାନଙ୍କର ପ୍ରତିରୋଧ କରିଥିଲେ। ରାଜଗୁରୋଃ ଆହ୍ୱାନେନ ତେଷାಂ ହୃତ୍କମ୍ପ ଅଭବତ୍। ରାଜଗୁରଃ ଅର୍ଥାତ୍ ଗୁରୁ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ଗୁରଃ ହୁଏ, ଅର୍ଥାତ୍ ରାଜଗୁରୁଙ୍କର ଆହ୍ୱାନରେ ତେଷାಂ କେଷାମ ନା ଆଙ୍ଗ୍ଲୋ ଶାସକାନାମ, ଅର୍ଥାତ୍ ଆଙ୍ଗ୍ଲୋ ଶାସକମାନଙ୍କର ହୃତ୍କମ୍ପ ଅଭବତ୍, ଅର୍ଥାତ୍ ହୃଦଘାତ ହୋଇଥିଲା। ଏଠି ହୃଦଘାତ ଅର୍ଥ ନିଆଯାଇପାରିବ ନାହିଁ, ଅର୍ଥାତ୍ ସେମାନେ ଭୟଭୀତ ହୋଇଥିଲେ। ହୃତ୍କମ୍ପର ଅର୍ଥ ହେଉଛି ଏଠି ଭୟଭୀତ ହୋଇଥିଲେ। ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରା। ସେଇ ଯେ ବଣିଜ କରିବାକୁ ବା ବ୍ୟାପାର କରିବାକୁ ଆଙ୍ଗ୍ଲୋ ଲୋକମାନେ ଆସିଥିଲେ, ସେମାନେ ଅତୀବ ନିଶ୍ଚିତ ଭାବରେ ସେମାନେ ଚତୁର ଥିଲେ। ତେ ଚତୁରାଃ ଅର୍ଥାତ୍ ଆଙ୍ଗ୍ଲୋଜନାଃ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟାଃ। ସେମାନେ ଗୁପ୍ତ ପଥରେ, ଅର୍ଥାତ୍ ପୂର୍ବକାଳରେ ଯେଉଁ ସୁଡ଼ଙ୍ଗ ଥିଲା ସେଇ ପଥରେ, ନିଶାର୍ଦ୍ଧେ ଅର୍ଥାତ୍ ଅର୍ଦ୍ଧରାତ୍ରରେ ଦୁର୍ଗକୁ ପ୍ରବେଶ କଲେ। ଯେମିତି ବର୍ତ୍ତମାନ ଆମର ବାରବାଟୀ ଦୁର୍ଗ ରହିଛି, ତ ସେତେବେଳେ ଖୋର୍ଦ୍ଧାରେ ମଧ୍ୟ ଦୁର୍ଗ ଥିଲା ଏବଂ ଆଙ୍ଗ୍ଲୋ ବଣିକମାନେ ବହୁତ ଚତୁର, ତେଣୁ ସେମାନେ ରାତି ଅଧରେ କ'ଣ କରିଛନ୍ତି ନା ସେଇ ସୁଡ଼ଙ୍ଗ ପଥରେ ଯାଇ ଦୁର୍ଗକୁ ପ୍ରବେଶ କରିଥିଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତ। ତାଙ୍କର କୌଶଳରେ ରାଜଗୁରୁଙ୍କୁ ସେ ନେଇଗଲେ, ନିଗୃହୀତବନ୍ତ। ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତ। କେଉଁଠି ନେଇ ଆସିଲେ? ଖୋର୍ଦ୍ଧାରୁ ବାଲେଶ୍ୱରକୁ ନେଇ ଆସିଥିଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ, ଅର୍ଥାତ୍ ମେଦିନୀପୁରର ଯେଉଁ ବାଘତୋଟା ନାମକ ସ୍ଥାନରେ ତସ୍ୟ ବିଚାର ଅଭବତ୍, ତାଙ୍କର ବିଚାର ହେଲା। କାହାର ନା ଜୟୀ ରାଜଗୁରୁଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାମ ତସ୍ୟ ବନ୍ଧନಂ କୃତବନ୍ତ। ଗୋଟିଏ ବଟବୃକ୍ଷ ଅର୍ଥାତ୍ ବରଗଛର ଶାଖାରେ, ଶାଖାଭ୍ୟାମ ତସ୍ୟ ବନ୍ଧନಂ କୃତବନ୍ତ, ତାଙ୍କୁ ବାନ୍ଧିଦେଲେ। ସ ଜୀବନಂ ତ୍ୟକ୍ତବାନ। କିଏ ଜୀବନ ତ୍ୟାଗ କଲେ ନା ଜୟୀ ରାଜଗୁରୁ ଜୀବନ ତ୍ୟାଗ କଲେ। କିନ୍ତୁ ଆଙ୍ଗ୍ଲୋ ଶାସକାନାମ ବଶ୍ୟତାମ ନ ସ୍ୱୀକୃତବନ୍ତ। କିନ୍ତୁ ଆଙ୍ଗ୍ଲୋ ଶାସକମାନଙ୍କର ଯେଉଁ ଅଧୀନକୁ ସିଏ ଯାଇନଥିଲେ। ତସ୍ୟ ମରଣାତ୍ ପରಂ ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନ ସୈନିକାଃ ଉତ୍ପନ୍ନା। ରାଜଗୁରୁଙ୍କର ମରଣ ପରେ ତାଙ୍କୁ ଯେଉଁ ନେଇଗଲେ ଖୋର୍ଦ୍ଧାରୁ ବାଲେଶ୍ୱର ଜିଲ୍ଲାକୁ ଏବଂ ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ଥିବା ଗୋଟିଏ ବରଗଛରେ ବାନ୍ଧିକି ତାଙ୍କୁ ମୃତ୍ୟୁ ଦଣ୍ଡ ଦିଆଗଲା। ତାପରେ ସେ ଯେ ମରଣ ପରେ ରାଜଗୁରୁଙ୍କ ସଦୃଶ ବହୁତ ସ୍ୱାଧୀନତା ସୈନିକ ଉତ୍ପନ୍ନ ହେଇଥିଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଏ ଯେଉଁ ଦେଶପ୍ରେମ ଥିଲା, ଦେଶ ପ୍ରତି ଯେଉଁ ପ୍ରେମ ଥିଲା, ତାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ତସ୍ୟ ତ୍ୟାଗବଲେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ଯେଉଁ ପ୍ରାଣତ୍ୟାଗ ଫଳରେ ଆମର ଉତ୍କଳର ମାତା ଧନ୍ୟା ହେଲେ। ବୟମପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ଏଠାରେ ଏ ବିଷୟ ଉପସ୍ଥାପନର କାରଣ ହେଉଛି ଯେ ଦେଶପ୍ରେମକୁ ଜାଗୃତ କରିବା, ଛାତ୍ରମାନଙ୍କ ହୃଦୟରେ ଦେଶପ୍ରେମକୁ ଜାଗୃତ କରିବା। ତେଣୁକରି କୁହାଗଲା ଯେ ବୟମ୍ ଅର୍ଥାତ୍ ଆମ୍ଭେମାନେ, ଅପି ମଧ୍ୟ, ତସ୍ୟ ମାର୍ଗମ୍ ଅର୍ଥାତ୍ ରାଜଗୁରଃ ଅର୍ଥାତ୍ ରାଜଗୁରୁଙ୍କର, ଜୟୀ ରାଜଗୁରୁଙ୍କର ମାର୍ଗକୁ, ମାର୍ଗ ହେଉଛି କ'ଣ ନା ସିଏ ଯେପରି ମୃତ୍ୟୁଦଣ୍ଡ ପାଇଲେ ମଧ୍ୟ ଆଙ୍ଗ୍ଲୋ ଶାସକମାନଙ୍କର ଅଧୀନକୁ ଯାଇନଥିଲେ, ସେହିପରି ଆମ୍ଭେ ମଧ୍ୟ ଆମର ଉତ୍କଳ ମାତାକୁ ବା ଆମର ଭାରତର ମାତାକୁ ରକ୍ଷା କରିବା ପାଇଁ କେବେ ହେଲେ ଅନ୍ୟର ଅଧୀନକୁ ଯିବା ନାହିଁ ଏବଂ ଦେଶସ୍ୟ ରକ୍ଷାಂ କରିଷ୍ୟାମ, ଏବଂ ଦେଶର ରକ୍ଷା କରିବା। ଅତଃ ଉଦ୍ବୋଧୟାମ, ଉଦ୍ଘୋଷୟାମ, ତେଣୁକରି ଉଦ୍ଘୋଷଣା କରାଯାଏ ଯେ ମାତୃଭୂମି ଭାରତମ ମମ ଶିକ୍ଷା ଦେଶ ରକ୍ଷା ମମ ଦୀକ୍ଷା ମାତୁଃ ରକ୍ଷା। ମାତୃଭୂମି ଭାରତମ, ଭାରତ ହେଉଛି ଆମର ମାତୃଭୂମି। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶର ରକ୍ଷା। ମମ ଦୀକ୍ଷା ମାତୁଃ ରକ୍ଷା, ଏବଂ ମୋର ଦୀକ୍ଷା ହେଉଛି କ'ଣ ନା ମାର ରକ୍ଷା କରିବା। ତ ଏଇଠି ଅଷ୍ଟମ ଶ୍ରେଣୀର ଜୟୀ ରାଜଗୁରୁ ବିଷୟଟି ସମାପ୍ତ ହେଲା। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଆପଣମାନଙ୍କର ଇଚ୍ଛା ଥାଏ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ ବଟନକୁ ଟିପି ଦିଅନ୍ତୁ। ନମସ୍କାର, ଧନ୍ୟବାଦ।